କଂଗ୍ରେସ ବଦଳାଇଥିଲା ପାଞ୍ଚ ଆସନରେ ପ୍ରାର୍ଥୀ। ବିଜେଡି ବିଜେପି ହେଲେଣି ଭୟଭୀତ। ଏଥର ରାଜ୍ୟରେ ଭଲ ଫଳାଫଳ କରିବାକୁ କଂଗ୍ରେସ କରୁଛି ଯୋଜନା। ଏଥର କଂଗ୍ରେସ ବାଜି ମାରିନେବ ଅନେକ ଆସନ। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ଥିବାବେଳେ କଂଗ୍ରେସ ବଦଳାଇ ଦେଇଛି ନିଜର ବ୍ଲୁ ପ୍ରିଣ୍ଟ। ପ୍ରାର୍ଥୀ ବଦଳାଇ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି ବହୁ ପୁରାତନ ଦଳ କଂଗ୍ରେସ। ରାଜ୍ୟରେ ଯଦିଓ କଂଗ୍ରେସର ସ୍ଥିତି ଦୁର୍ବଳ ରହିଛି, କିନ୍ତୁ ଏଥର ସମସ୍ତଙ୍କୁ ଚମକେଇ ଅନେକ ଆସନରେ ବିଜୟୀ ହେବାକୁ କଂଗ୍ରେସ ବ୍ଲୁ ପ୍ରିଣ୍ଟ ଚେଞ୍ଜ କରିଛି। ପାଞ୍ଚ ଆସନରେ ପ୍ରାର୍ଥୀ ବଦଳାଇବା ପରେ ରାଜ୍ୟ ରାଜନୀତିରେ ଏବେ ଚହଳ ସୃଷ୍ଟି ହୋଇଛି। କାହିଁକି କଂଗ୍ରେସ ପ୍ରାର୍ଥୀ ବଦଳାଇ ଦେଲା, ତାହା କେହି ବୁଝିପାରୁନାହାନ୍ତି। ହେଲେ ଏହାରି ଭିତରେ ବଡ଼ ବଡ଼ ରାଜନୈତିକ ପଣ୍ଡିତ କହୁଛନ୍ତି, କଂଗ୍ରେସ ଏଥର ମାପି ଚୁପି ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛି। ବିଜେଡି ବିଜେପିକୁ ପଛରେ ପକାଇ ଏଥର କଂଗ୍ରେସ ରାଜ୍ୟରେ କିଙ୍ଗ ସାଜିବାକୁ ଯୋଜନା କରୁଛି, ଯାହାକୁ ନେଇ ବଡ଼ ବଡ଼ ବରିଷ୍ଠ ନେତା ରାଜନୀତି ଅଙ୍କ ଅନେକ ସୂତ୍ର ପକାଇ କଷୁଛନ୍ତି। ପାଞ୍ଚ ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଛନ୍ତି କଂଗ୍ରେସ। ଜଳେଶ୍ୱରରୁ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜଳେଶ୍ୱରରେ ଦେବୀପ୍ରସନ୍ନ ଚାନ୍ଦଙ୍କୁ ପ୍ରାର୍ଥୀ କରିଥିଲା ଦଳ। ବରୀରେ ଦେବାଶିଷ ନାୟକଙ୍କୁ ଏବେ ଟିକେଟ୍ ଦେଇ କଂଗ୍ରେସ ପ୍ରାର୍ଥୀ କରିଛି। ଆରତୀ ଦେଓଙ୍କ ସ୍ଥାନରେ ଦେବାଶିଷଙ୍କୁ ପ୍ରାର୍ଥୀ କରିବା ପରେ ବଦଳିଛି ରାଜନୀତି ସମୀକରଣ। ସେଭଳି କଂଗ୍ରେସ ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ ଟିକେଟ୍ ଦେଇଛି। ପୁରୀରେ ଉମା ବଲ୍ଲଭ ରଥ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଆଠଗଡ଼ରେ ସୁଦର୍ଶନ ସାହୁ ଓ ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି ତାଙ୍କ ଟିକେଟ୍ ଫେରାଇବା ପରେ ନୂଆ ପ୍ରାର୍ଥୀ ଭାବେ ଜୟନାରାୟଣ ପଟ୍ଟନାୟକଙ୍କୁ ଚୟନ କରିଛି କଂଗ୍ରେସ। କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି ଗତକାଲି ତାଙ୍କ ଟିକେଟ୍ ଫେରାଇ ଦେଇଛନ୍ତି। ନିର୍ବାଚନ ଲଢ଼ିବାରେ ଦଳର ଆର୍ଥିକ ସହଯୋଗରେ ଅବହେଳା ଓ ବିଭିନ୍ନ ବିଧାନସଭା ଆସନରେ ଦୁର୍ବଳ ପ୍ରାର୍ଥୀ କାରଣରୁ ଟିକେଟ୍ ଫେରାଇ ଦେଇଥିବା ସୁଚରିତା କହିଛନ୍ତି। ସେପଟେ 2014ରେ ସୁଚରିତା କଂଗ୍ରେସ ଟିକେଟ୍ରୁ ପୁରୀ ଲୋକସଭା ପାଇଁ ଲଢ଼ିଥିଲେ। ଏଥର ମଧ୍ୟ ଦଳ ତାଙ୍କ ଉପରେ ପୁନର୍ବାର ଭରସା କରିଥିଲା। କିନ୍ତୁ ତାଙ୍କ ଟିକେଟ୍ ଫେରାଇବା ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରସଙ୍ଗରେ ରାଜ୍ୟ ପ୍ରଭାରୀ ଅଜୟ କୁମାର କହିଛନ୍ତି, ପୁରୀ ଲୋକସଭାରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ପୂର୍ବରୁ ଚିନ୍ତା କରିଥିଲା ଦଳ। ଚିଠି ଲେଖି ହାଇକମାଣ୍ଡଙ୍କୁ ଅନୁରୋଧ କରାଯାଇଥିଲା। ଦିନେ ଦୁଇ ଦିନ ଭିତରେ ନୂଆ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥାନ୍ତା। ଏକଥା ଆଗରୁ ଜାଣିପାରି ଟିକେଟ୍ ଫେରାଇଛନ୍ତି ସୁଚରିତା। ନିର୍ବାଚନ ଲଢ଼ିବାକୁ କଂଗ୍ରେସ ପାଖରେ ପାଣ୍ଠିର କୌଣସି ସମସ୍ୟା ନଥିବା ଅଜୟ କୁମାର କହିଛନ୍ତି। ତେବେ ସେ ଯାହା ବି କିଛି ହେଉ, କଂଗ୍ରେସ ପ୍ରାର୍ଥୀ ବଦଳାଇ ବିଜେପି ବିଜେଡିକୁ ଝଟକା ଦେଇଛି। ଏଥର ନିର୍ବାଚନରେ କଂଗ୍ରେସ ବିଜେପି ବିଜେଡି ସହ ସାଂଘାତିକ ଲଢ଼େଇ କରିବ ଓ କଂଗ୍ରେସ ଏଥର ରାଜ୍ୟରେ ଭଲ ଫଳାଫଳ କରିବ ବୋଲି ବରିଷ୍ଠ ନେତାମାନେ ଏବଂ ସାଧାରଣ ଲୋକେ ଚର୍ଚ୍ଚା କଲେଣି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।